ନାତିଆ।
ହଁ।
ଆଇଲ କି?
ଆସିଲି।
ଆଉ ତମେ ଟିକେ ଭଲ ହେଇଛ?
ହଁ।
ତମେ ଭଲ ଅଛ?
ହଁ, ଭଲ ଅଛି।
ଏ ମାଣିକ, ଆଲୋ ଆଲୋ ମାଣିକ, ମାଣିକକୁ କିଏ ମାଇଲା ମାଡ଼, ଭାଙ୍ଗିଗଲା ପୁଣି ପଞ୍ଜରା ହାଡ଼। ମାଣିକ, ଆଲୋ ଆଲୋ ମାଣିକ, ଆଲୋ ଆଲୋ ମାଣି। ଆଉ କଣ?
କଣ ଆଲୋ ଆଲୋ ମାଣିକ?
ହଁ।
ନାଇଁ ହେ।
ହଁ।
ଆଜ୍ଞା ବେଳକୁ ଆହେ ଦୟା ମା ବିଶ୍ୱ ବିହାରୀ ଗୀତ ଗାଇକିରି ପଚାରିଲ, ମୋ ବେଳକୁ ମାଣିକ ପଚାରୁଛ। ତାଙ୍କୁ ଆଖି ମାରୁଛ, ମତେ ହେଲେ ଆଖି କଣ ମାରୁଛ?
ତମେ ଟିକେ ରୁହ ହେ, ତାଙ୍କ ଆଇଛନ୍ତି।
କିଏ ଗାଇ ଆଜ୍ଞା? ତମେ ବୋଲୁଛନ୍ତି।
ଆସ।
ଏଠି।
ହଁ।
ଇଆଡ଼େ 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 ଶୁଣ, ଆଖି ମାରିକି କଣ ଯାଉଛ ହେ?
ଆଖି ମାରିଛି କିଏ?
ହଁ।
ଏମିତି କରୁଥିଲୁ, ତମ ଆଖି ମାରିଛି?
ଦେଖ ଆଜ୍ଞା, କେମିତି ଗୋଟା ମତେ ହେଲା ଯିବା। ଏରେ ପ୍ରାଣେ ସ୍ମରିରେ ଚିନ୍ତା ନ କରି ଦୁଃଖ ନ କରି ଆସ ଯିବା ଆମ୍ଭେ ଅନ୍ତସ୍ପରି। ଚିନ୍ତା ନ କରି ଦୁଃଖ ନ କରେ ଆଗୋ ଆସ ଯିବା। ମୋ ସଙ୍ଗେ ଗଲେ ଧନରେ, ମୋ ସଙ୍ଗେ ଗଲେ ଧନ, ଆମୁ ଦେବୀ ବହୁତ ଧନ। ଆସ ରାଣୀ, ଆସ, ଆ ଅ ଆସ। ହଁ। ପଦେ ପଦେ କହୁଛ। ମହାପ୍ରଭୁ, ଆଖି ମାରୁଛ।
ଆଖି ମାରୁଛି କି?
ମୁଁ ଡାକିଲି ଆସ ଅନ୍ତସ୍ପରି ଯିବା ବୋଲି।
ହଁ।
ଗୋଟେ ରାମଙ୍କ ବାଣରେ ଗୋଟେ କାଉଟେ।
ହଁ, ହେଲେ ମହାପ୍ରଭୁ।
ହଁ।
କଣ କାର ମାଡ଼ରେ?
ମାଣିକ।
ଆଲୋ ଆଲୋ ମାଣିକ।
ମାଣିକ ଶୁଖି ଯାଇଛି ତ ଚନ୍ଦ୍ରମୁଖ।
ମୁହଁ ଶୁଖିଗଲା।
ହଁ।
ତାପରେ?
ଆଉ କଣ? ଶୁଖି ଯାଇ ଅଛି ତ ଚନ୍ଦ୍ରମୁଖ ମାଣିକ।
ଆଲୋ ଆଲୋ ମାଣିକ।
ତୁମର ମାଣିକ।
ହା ହା ହା, ହେ ଦେବତା ରତନ, ହେ ଶୁଣ ଦେଇ ମନ।
ହଁ।
ଅତି ସୁନ୍ଦର କରି ତୁମ୍ଭେ ବାନ୍ଧିଲ ପ୍ରସନ।
ଠିକ।
ଆଲୋ ଆଲୋ ମାଣିକ, ଶୁଖି ଯାଇଅଛି ତୋ ଚନ୍ଦ୍ରମୁଖ। ହା।
ଆସିବେ ପରା ତୋର ବ୍ରଜ ରସିକ।
ଆସିବେ ପରା ତୋ ବ୍ରଜ ରସିକ।
ହଁ।
ହା, ଆଉ ମନ ଦେଇ ଶୁଣ ମୋ ଦେବତା ରତନ, ମନ ଦେଇ ଶୁଣ ମୋ ଦେବତା ରତନ, ଦେବତା ରତନ। ଜଗନ୍ନାଥ ସଂସ୍କୃତିରୁ ଟିକେ ଦେବୀ କହିଣ।
ହଁ।
ନବଦିନ ଯାତ୍ରାକୁ ଯିବେ ନାରାୟଣ, ନବଦିନ ଯାତ୍ରାକୁ ଯିବେ ନାରାୟଣ, ଭାଇ ଭଉଣୀଙ୍କୁ ପୁଣି ସଙ୍ଗେ ଧରିଣ, ଭାରି ଯାଟାକୁ ପୁଣି ସେ ଛାଡ଼ିଦେବେ, ଭାରି ଯାଟାକୁ ପୁଣି ଛାଡ଼ିଦେବେ, ମୁହଁ ଶୁଖିଯିବ ପୁଣି ଲକ୍ଷ୍ମୀ ମା ରଥରେ, ମହାକ୍ରୋଧ ଭର ହୋଇବେ ମହାଲକ୍ଷ୍ମୀ। ହୀରା ପଞ୍ଚମୀ ବୋଲି ହେ ପଞ୍ଚମୀ ତିଥି,
ହଉ।
ସେଦିନ ମହାଲକ୍ଷ୍ମୀ କରିବେ ଗମନ, ନନ୍ଦିଘୋଷ ରଥକୁ ହେ ଦେବେ ଭାଙ୍ଗିଣ।
ହଁ।
ଶୁଖି ଯାଇଛି ପୁଣି ତାଙ୍କର ବଦନ, ମହାଲକ୍ଷ୍ମୀ କହିଲେ କି ପାଇବ ମନ।
ସେଦିକେ ଗଲେ ମନ ପାଇବ ନାହିଁ, ଆଉ କୋଉ ବାଗ ଥିଲେ ଦେବ ବୁଝାଇ। ଶୁଣିବେ ସକଳ ଭାଇ ହେ ଗାହାନ, ଶୁଣିବେ ସକଳ ଭାଇ।
ଆଲୋ ଆଲୋ ମାଣିକ, ଶୁଖି ଯାଇଛି ତୋ ଚନ୍ଦ୍ରମୁଖ।
ଆସିବେ ପରା।
ଆସିବେ ପରା ତ ବ୍ରଜ ରସିକ।
ବ୍ରଜରସିକ।
ହଁ।
ହଁ।
କହୁନ, ଛାଡ଼ି ଦେଇଛି ଆଜ୍ଞା। ଆହୁରି ଫେଣି ସେ ଭିତରେ ଅଛି ଆଜ୍ଞା। କଣ ହଜି ଯାଇଛି ଖୋଜି ଆଣିବି।
ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଘୋଡ଼ାଇ ଦେବି। ଶୁଖି ଯାଇଛି ତ ଚନ୍ଦ୍ରମୁଖ ମାଣିକ, ଆଲୋ ଆଲୋ ମାଣିକ।
ଆଲୋ ଆଲୋ ମାଣିକ, ଆଲୋ ଆଲୋ ମାଣିକ, କିମ୍ପାଇ ଶୁଖିଛି ତୋ ଚନ୍ଦ୍ରମୁଖ ଆଲୋ ମାଣିକ। ଏମିତି ହଜି ଯାଇଥିଲେ ଖୋଜି ଆଣିବି। ହଁ, ଆଉ ମନ ଦେଇ ଶୁଣ ମୋ ଦେବତା ରତନ, ମନ ଦେଇ ଶୁଣ ହେ ଦେବତା ରତନ, କେଉଁଦିନ ଶୁଖିଥିଲା କାହାର ବଦନ।
ହଉ ହଉ।
ଅର୍ଜୁନଙ୍କ ପୁରକୁ ସୁଭଦ୍ରା ଯାଇଥିଲେ, ଅର୍ଜୁନଙ୍କ ପୁରକୁ ସୁଭଦ୍ରା ଯାଇଥିଲେ, ସଙ୍ଗରେ ସତ୍ୟଭାମା ମାତା ଭଉଣୀ ଯାଇଥିଲେ। ଗ୍ରହଣ ନ କରିଲେ ବୀର ଅର୍ଜୁନ, ଆ ଚନ୍ଦ୍ର ବଦନ ସୁଭଦ୍ରାଙ୍କ ଗଲା ସୁଖୀଣ। ହଜି ଯାଇଥିଲେ ଲୋ ମୁଁ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ତୋ ପାଇଁ ଗଢ଼ି ଦେବି। ଅର୍ଜୁନ
ଅଳପ ହସି ଦେ ଯାଉଲ ଦୁଃଖ ମାଣିକ, ତୁମର ମାଣିକ।
ଏବେ ହେଲାନି?
ନାଇଁ, ସେତିକି ଗଲେ ହବନି। ହଁ, ସେତିକି।
ହଁ, ଆଉ ମନ ଦେଇ ଶୁଣ ମୋ ଦେବତା ରତନ,
ହଁ ହଁ ହଁ।
କାହାର କୋଉଦିନ ଶୁଖିବ ବଦନ। ଏ ଯୋ ସାଧବ ଘର କଥା ଦେବୀ କହିଣ, ସାଧବ ପାଇଥିବେ ହେ ସାତ ଜଣ, ସାତ ଜଣରେ ତାର ଗୋଟେ ଭଉଣୀ ତପୋଇ ବୋଲି ନାମ ହେଲା ପୁଣି। ସାଧବ ଘରେ ଝିଅ ହୋଇଥିଲା ଜନ୍ମ, କେତେ ଗେଲା ବସରାରେ ପାଳିଲେ ବାପା ଶୁଣ।
ସେତିକେ ଗଲେ ମନ ପାଇବ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ।
ବନ ମଧ୍ୟକୁ ଯିବ ଛେଳି ଚରାଇଣ, ସେଦିନ ଶୁଖିଯିବ ଝିଅର ବଦନ।
ହଉ ହଉ। ଆରେ ନାତିଆ।
ହଁ ହଁ।
ଆଜି ଯୋଉ ସମାନ ତୁ ଏବେ ଆଗା ନ କହିବୁ ମୁଁ ଯିବି ହାରି। ଏବେ ଆଗା ନ କହିବୁ ବୋଲେ ମୁଁ ଯିବି ହାରି। ଏ ସକାଳ ବେଳା ଗାଡ଼ିରେ ମୁଁ ପଳେଇ ଯିବି, କିଛି ଦେଇ ଯିବି ହୋ କିଛି ନେଇ ଯିବି, କାଲି ସକାଳ ବେଳା ଗାଡ଼ିରେ ମୁଁ
ପଳେଇ ଯିବି, କାଲି ସକାଳ ବେଳା ଗାଡ଼ିରେ ମୁଁ ପଳାଇ ଯିବି।
କିଛି ଦେଇଯିବି।
ହଁ ହଁ।
ନାତିଆ।
ହଁ।
ଦେଖ, କାଳି ଗୋରି ହୋଇ ମୋର ଡଜନେ ଶାଳୀ, ମୋହର ଭାଗ୍ୟକୁ ଭାଇ ତ୍ରିପଣ୍ଡ କାଳି।
ହଁ ହଁ।
ଏ କାଳି ଗୋରି
କରି ମୋର ଡଜନେ ଶାଳୀ, ମୋହର ଭାଗ୍ୟକୁ ଭାଇ ତ୍ରିପଣ୍ଡ କାଳି।
ଏ ନାତିଆ।
ହଁ ହଁ।
କାଳି ହେଲେ କି ହେଲା, ପୁରା ଡେଲିବାଲି।
ଆଚ୍ଛା।
କାଳିର ଚୋରା ଚୋରା ଚାହାଣୀରେ ପଡ଼ି ଭୁଲିଗଲି।
ହେ କାଲି ସକାଳ ବେଳା ଗାଡ଼ିରେ ମୁଁ ପଳାଇ ଯିବି, କାଲି
ସକାଳ ବେଳ ଗାଡ଼ିରେ ମୁଁ ପଳାଇ।
ମହାପୁରୁ।
ହଁ ହଁ।
ଦେଖ, ଭୋକ ଶୋଷ ଭାରି ମତେ ଲାଗିଲା ବୋଲି ପିଠା ଚୋରାଇ ଖାଉଥିଲି, ଦେଖିଲା ସାନ ଶାଳୀ।
ଶାଳୀ ଦେଖିଦେଲା?
ହଁ।
ତମକୁ ନାତ ମାରିଲା କଣ?
ଏ ତଟି ଚିପି ଧରି ମୋର ଦେଲା ଗିଳେଇ, ସକାଳୁ ତୁଟିଲା ଭାଇ ମୁଆଁ ଘାଇ।
ହଁ ହଁ।
ଏଇ କିଛି କିଛି ଅବସ୍ଥାରେ ମୁଁ ବସାନ ହେଲି।
ହେ କାଲି ସକାଳ ବେଳା ଗାଡ଼ିରେ ମୁଁ ପଳେଇ ଯିବି, କାଲି ସକାଳ ବେଳା ଗାଡ଼ିରେ ମୁଁ
ବେଳ ଗାଡ଼ିରେ ମୁଁ ପଳାଇ ଯିବି।
ଏ ଦେଖ, ମଝିଆ ଶାଳୀ ଡାକିଲା ଜଇଁ ଖାଇବ ଆସ, ତା ଡାକ ଶୁଣି ମୁଁ ଗଲି ହୋଇ ହରସ।
ଓ ଓ।
ଏ ମଝିଆ ଶାଳୀ ଡାକିଲା ଜଇଁ ଖାଇବ ଆସ, ତା ଡାକ ଶୁଣି ମୁଁ ଗଲି ହୋଇ ହରସ।
ହଁ ହଁ।
ପଛରୁ ଆଜ୍ଞା, ପଛରୁ ଫିଙ୍ଗିଲା ରଙ୍ଗ ପାଣି କି ମୋ ଦେହ ତିନ୍ତିଲା।
ହଁ, ମାଉଥରେ କୁହ।
ପଛରୁ ଫିଙ୍ଗିଲା ରଙ୍ଗ ପାଣି କି ମୋ ଦେହ ତିନ୍ତିଲା। ଆଜ୍ଞା, କଣ କହିବି?
କେଉଁ?
ଆଉ ଜାମଣି ଧରି ମୁଁ ମାରିଲି ଆଣ୍ଟେ ଜୁହାର କଲା।
ୟା।
ଆଉ ଗୋଟିଏ ବୋଲି ପଇସା ନାହିଁ, ମୁଁ କାହାକୁ କହିବି?
ହେ କାଲି ସକାଳ ବେଳା ଗାଡ଼ିରେ ମୁଁ ପଳେଇ ଯିବି, କାଲି ସକାଳ ବେଳା ଗାଡ଼ି
ସକାଳ ବେଳ ଗାଡ଼ିରେ ମୁଁ ପଳାଇ ଯିବି। କିଛି ଦେଇଯିବି କିଛି।
ଭାବରୁ। ଆହୁରି ଦ୍ରୌପଦୀ କହିଲେ କି ହେ ପାଇବ ମନ।
ଦ୍ରୌପଦୀ କହିଲେ ମନ ପାଇବ ନାହିଁ, ହଁ, ଆଉ କେଉଁ ବାଗେ ଥିଲେ ଦେବ ବୁଝାଇ।
ମନ ଦେଇ ଶୁଣ ଦେବତାର ତହନ।
ହଁ।
କଣ କହିଛ?
ହଁ।
ଆଲୋ ଆଲୋ ମାଣିକ, ଶୁଖି ଯାଇଛି କାଣେ ତୋ ଚନ୍ଦ୍ରମୁଖ।
ହଁ।
ମନ ଦେଇ ଶୁଣ ମୋ ଦେବତାର ତହନ, ହରିବଂଶ ଟିକିଏ କରିବା ଗାୟନ।
ହଁ। ହବ କି? ହବ।
ହରିବଂଶ ଟିକେ କରିବା ଗାୟନ।
ହଁ।
କଞ୍ଚି କାଠିଟା ପୁଣି ଜଳେ ପଡ଼ିଛି, ମୁହଁ ଶୁଖାଇ ରାଧା ମାତା ଯେ ଖୋଜୁଥାନ୍ତି।
ଏ ଘାଣିଆବୁ, ସେଦିକେ ଗଲେ ମନ ପାଇବ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ।
ସବୁ ତ ସରିଗଲା, ସବୁ ତ ସରିଗଲା। ଏ ସବୁ ତ ସରିଗଲା।
ହଁ।
ପାର୍ବତୀ ଗଲା।
ହଁ।
ପାର୍ବତୀ କି କହିଲେ ହବ କି?
ନା। ହବନି।
ହଁ କର କୋଉଟା ହେଲେ, ନାଇଁ କଲେ ହବ କି?
ହଁ, ହବ।
ବୋଲେ ତମକୁ ସୁନା କି ଦେଇଦବ କି? ନାଇଁ କରିଦେଲେ ନାଇଁ ହଁ କନ କୋଉଟା ଗଲେ ହେଲେ।
ନାଇଁ ତ।
ଗୋଟେ ପାର୍ବତୀ ଗଲା, ଗୋଟେ ଦ୍ରୌପଦୀ ଗଲା, ଗୋଟେ ଗଲା କିଏ ନା ଲକ୍ଷ୍ମୀ, ଆଉ ଗୋଟେ ରାଧା, ଆଉ ଗୋଟେ କହିଲ ତ ପେଇଲେ ଗଲା।
ହଁ ହଁ। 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 ହଁ।
ଆଉ ମୁଁ ତ ନୂଆକିରି କହିବି କେତୁଟା କହିଲେ ହଁ କରିବ କୁହ।
ହଁ। ମୁଁ ସବୁ ଯାକ କହିଲେ ହଁ କରିବି।
ଆ ମାଣିକ ମାଣିକ କାହିଁକି ଶୁଖିଛି ତୋର ଚନ୍ଦ୍ରମା ମୁଖ?
ହଁ ହଁ।
ଭାଙ୍ଗି ଯାଇଥିଲେ ଗଡ଼ାଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି।
ଠିକ।
କିମ୍ପା ଶୁଖିଛି ତୋ ଚନ୍ଦ୍ରମା ମୁଖ, ଆସିବ ପରଲ ବ୍ରଜ ରସିକ।
ଆସିବେ ବ୍ରଜ ରସିକ, ବାସ୍ ହେଲା ଠିକ।
ହଁ ଠିକ।
ହଁ ହଁ। ଏଇ ବୋଲ ବୋଲ ଆଜ୍ଞା।
ତେବେ ହଉ ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି ରାଜହଂସ ଗମନାଂ ରମଣ ଦାଶରଥି ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ ଅଶେଷ ଜନ ମନଂ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭଂ ନବରୂପ ଗାସି ଦାନବଙ୍କର ଛଳେ ମାନବ ଅବତାର ଋଷି ଜାଗର କ୍ଷଣେ ଆପଣେ ଆଗୁସାର ପ୍ରାଣେ ବଧ କରିଲ ତାଡ଼କୀ ସୁବାହୁକୁ ତାରି ନାରୀ ଅହଲ୍ୟାଂ ଅଶେଷ ଜନ୍ମ ଦୁଃଖୁ।
ଠିକ। ଠିକ। ହଁ।
ଆଚ୍ଛା, ଅହଲ୍ୟା ନାରୀ ହେବ କି? ସେ ଅହଲ୍ୟା ନାରୀ ହେବ କି ପଚାରନ୍ତି ଗୌତମ, କାହିଁକି ଶୁଖିଛି ତୋ ଚନ୍ଦ୍ରବଦନ? କହି ନ ପାରେ ପୁଣି ଅହଲ୍ୟା ନାରୀ, ଏଇଟା ହବ କି ହେଉ ତୋର ତୁମରି?
ସେଦିକେ ଗଲେ ମନ ପାଇବ।
ସୀତା ହବ, ସୀତା ହବ, ସୀତା।
ହଁ। ସୀତା?
ହଁ,
ନାଇଁ ନାଇଁ, ସୀତା ହବନି।
ସୀତା ହେଲେ ହବନି।
ହୁଁ।
ତାହେଲେ ରୁକୁଣୀ ହେବ କି ପୁଣି ତାର ନାମ?
ହଁ,
ରୁକୁଣୀ ହବ କି ପୁଣି ତାର ନାମ?
ରୁକୁଣୀ ହବ କି?
ହଁ, କଣ ନହେ ତାଙ୍କେ ଦିକ ଆଜ୍ଞା କଣ ପଚାର।
ହଁ
ଏଇଟା ଆଜ୍ଞା ସୁଇଚରେ, ଏଇଟା ହଉଛି ବଲଫୁଟା, ଏଇଟା ସୁଇଚ, ଏଇଟା ଯାହା ହବ ସେଇଟା ହବ।
ହଁ ହଁ ହଁ।
ହଉ, ମୁଁ ଇଆଡ଼େ ଅନଉଛି କି ମୁଁ ଆଜ୍ଞାକୁ ଅନେଇ ଭାଇ।
ଆଉ ଅନେଇ ତମେ କହୁନ।
ଆ ତେବେ ଏ ଦିଗରେ ପୁଣି ନାହିଁ ତୁମ ମନ,
ହଁ ହଁ,
କେତେ ମାଡ଼ ମାରୁଛ ଏ ଗାୟକ ମନ।
ଠିକ।
ମାଣିକ ମାଣିକ ଶୁଖିଛି ଚନ୍ଦ୍ରମା ମୁଖ, ଏଇଟା ପଚାରୁଛ ପୁଣି ଯୋ ଦେଖ।
ହୁଁ, ହଁ
ମାଧବ ସୁଲୋଚନା କି ହେ ଦେବୀ ବୁଝାଇ, ଶୁଣିବ କି ଗାୟକ ହେ ମନ କର୍ଣ୍ଣ ଦେଇ।
ହଁ, ବୁଝ। ହଉ ହଉ।
ପ୍ଲକ୍ଷଦ୍ୱୀପେ ଘର ହେ ରାଜା ଗୁଣାଗାର, ସୁଲୋଚନା ନାମେ ଥିଲା ଝିଅଟେ ତାର। ମାଧବକୁ ବାହା ହେବି ଥିଲା ତାର ମନ, ଦାସୀ ପଠାଇଥିଲା ନ ଭେଟେ ସେଦିନ।
ହଁ,
ଚନ୍ଦ୍ରକଳା ନାମେ ସୁବାହୁର ନାରୀ, ଚିତ୍ର ଫଟୋଟା ପୁଣି ଥିଲା ଦେଇ କରି।
ଠିକ।
ଯୋଦିନ ମାଧବ ହେ ଶିକାରେ ଗଲେ, ଚନ୍ଦ୍ରକଳା ସହିତ ପରାମର୍ଶ କଲେ।
ହଁ, ଠିକ।
ଦେଲା ଚିତ୍ର ଫଟୋ ଭଦ୍ର ସ୍ୱ ଧରି, ପ୍ରଚେଷ୍ଟା ମନ୍ତ୍ରୀ ସଙ୍ଗେ ସେ ଗଲେ ବାହାରି।
ହୁଁ ହୁଁ,
ସେ ସୁଲୋଚନା ବିବାହ ହେବା ପାଇଁ, ଯୋ ବିବାହ ହେବା ପାଇଁ ବିଦ୍ୟାଧର ବର ରୂପରେ ଆସିବ ଧାଇଁ।
ଠିକ। ହଁ ହଁ,
ବର ବିଦ୍ୟାଧର ତ ବସିଥିବ ରାତି, ବସିଥିଲେ କି ପୁଣି ସେହି ନୃପତି।
ହବନି ବୋଧେ
ହଉନି ଏଇଟା ହେଲେ ହଉନି।
ନା।
ହଉ, ଆଉ ଗୋଟେ
ଏ ଦେଖ, ରାଧା ହେଲେ 15 ବାଡ଼ କୁଷ୍ଠ ତାଇରେ ମୂଳା। ରାଧା ହେଲେ 15 ବାଡ଼ କୁଷ୍ଠ ତାଇରେ ମୂଳା, ଆଉ ରାଧା ହେଲେ ଘୁରୁଣା ପଟା କୁଷ୍ଠ ତାଇରେ କିଳା ଗରାଖ ଜାଣି ଯା, କାହାଣୀ ଜାଣି ଯା ହେ।
କଣ ଜାଣିବି, କଣ ଜାଣିବି, କଣ ଜାଣିବି?
ହଁ, କ'ଣ ଜାଣିବ ତୁ? ପାଠ ଜାଣିବ ରାଧାକୃଷ୍ଣ ଦିନେ।
ରାଧା ହେଲେ ଖଜା ପସରା କୃଷ୍ଣ ତୈରେ ତୁଣ୍ଡ, ରାଧା ହେଲେ ଖଜା ପସରା କୃଷ୍ଣ ତୈରେ ତୁଣ୍ଡ, ରାଧା ହେଲେ କାଳିଆ ଗାଈ କୃଷ୍ଣ ତୈରେ ଷଣ୍ଢ, ମନ
ଏ
ମନ ଜାଣି ଯା ରେ, ମନ ଶୁଣି ଯା ରେ, ରାଧା
ଜାଣି ଯା।
ରାଧାକୃଷ୍ଣ ଦିନେ ପ୍ରାଣ ବିଜ ଜାଣି ଯା।
କୃଷ୍ଣ ପ୍ରେମ ଲୀଳା।
ମୁଁ କହିବି ଯେ ଟିକେ କହିବି, ହେତୁ କରେଇଦବ ହେଲା। ଏ ତ ଗଙ୍ଗା ମହାତ୍ମା ପୁଣି ଏ ପଦ୍ମ ପୁରାଣ।
ହଁ, ଠିକ।
ହେ ଭାଇ, ଟିକେ ପୁଣି ମନ ଦେଇ ଶୁଣ।
ହଁ,
30 ବର୍ଷ ପୂର୍ବେ ପୁରାଣ ପଢ଼ିଥିଲି, ଏବକୁ ଟିକେ ପାଶୋରି ଦେଲି।
ଠିକ। ହଁ,
ଯୋ ପଦ୍ମଗନ୍ଧା ବୋଲି ନାମ ସୁନ୍ଦରୀ, ବଗର ହାଡ଼ଟିଏ ତ ଥିଲା ପଡ଼ି, ଗଙ୍ଗାରେ ପଡ଼ିବାରୁ ସେ ବକର ହାଡ଼ ସୁନ୍ଦରୀ ରୂପରେ ପୁଣି ଜନ୍ମିଲା ସଂସାର।
ଠିକ। ହଁ ହଁ,
ଆହା।
ଫଟୋ।
ତା ନାମ ପଦ୍ମଗନ୍ଧା।
ହଁ ହଁ
ଯୋଉ ବଗର ହାଡ଼ୁଟେ
ହଁ
ହଁ ହଁ, ଠିକ।
ଗଛ ଉପରେ ଥିଲା, ସେଦିନ ଝଳି ଝଳି କ'ଣ କଲା, ଗଙ୍ଗାରେ ପଡ଼ିଗଲା।
ଗଙ୍ଗାରେ ପଡ଼େ।
ହଁ
ପଡ଼ିବାରୁ ସେ ହେଉଛି ଅଭିଶପ୍ତା ହେଉଛି ସେ ପଦ୍ମଗନ୍ଧା, ସ୍ୱର୍ଗର ଗୋଟେ ନାଚବାଲି, ବୁଝିଲ।
ହଁ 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 ହଁ
ଇନ୍ଦ୍ରକୁ ଅପମାନ କରିବାରୁ ଇନ୍ଦ୍ରଙ୍କର ଅଭିଶାପରେ ବଗ ହେଇକି ଜନ୍ମ ହେଇଥିଲା।
ହଁ,
ହଁ
ଗଙ୍ଗାସାଗରରେ ଥିଲା, ବରିକିରି କେପଟୁ ଥିଲା, ତାର ହାଡ଼ୁଟେ ଯେତେବେଳେ ଗଙ୍ଗାରେ ପଡ଼ିଲା, ଆଉ ଥରେ ସୁନ୍ଦରୀ ହେଲା।
ଥିଲା। ପଡ଼ିଲା, ସୁନ୍ଦର ହେଲା।
ଯୋଉଦିନ ଇନ୍ଦ୍ରକୁ ସେ ସୁବର୍ଣ୍ଣଙ୍କ ଇନ୍ଦ୍ର ଆସିଲେ,
ହଁ
ହଁ ହଁ।
ସେଦିନ କଥୋପକଥନ ହେଲେ। ହଁ ହୁଁ ହଁ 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 ହଁ, ଦେଖ, ସିଏ ଆଉ ଥରେ ଗୋଟେ ଗର୍ବୀ ନା।
ହଁ,
ମୁଁ କହୁଛି ମୋର 30 ବର୍ଷ ତଳେ ପଢ଼ିଥିଲି, କାଲି ହେତୁରେ ଟିକେ ଅଛି।
ଠିକ।
ଏ ଯୋଉ ପଦ୍ମଗନ୍ଧା, ସଚି କହୁଥିଲେ ଯେ ଯୋଉ ଏଡ଼େ ବଡ଼ ଯଦି ସୁନ୍ଦରୀ, ଇନ୍ଦ୍ର ତ ପାଦ ସେବା କରୁଥିଲେ, ଆଉ ତୁ ଏମିତି କେମିତି ହେଲୁ?
ହଁ ହଁ,
ସେତେବେଳେ ତାର ମନରେ ଗୋଟେ ଗର୍ବ ଥିଲା, ଯଦି ବଗର ହାଡ଼ଟେ ପଡ଼ି ଯଦି ସୁନ୍ଦରୀ ହେଇପାରିଲି, ଯଦି ହାତୀରେ ହେଇଥାନ୍ତି, ବଡ଼ ହାଡ଼ ଥିଲେ କ'ଣ ହେଇଥାନ୍ତା ମୋର?
ହାତୀ ହେଇଥିଲେ। ହଁ ହଁ, ଠିକ
ଆ ବାବୁ, ଏ 30 ବର୍ଷ ତଳେ ପଢ଼ିଥିଲି ଏ ପୁରାଣ, ସବୁ କହିଲେ କହି ନ ପାରିବି କାରଣ।
ଆହା।
ଏଣୁ ସେ ପଦ୍ମ ପୁରାଣେ ଲେଖିଅଛି, ପଦ୍ମଗନ୍ଧା ବୋଲି ବକ ଜନ୍ମ ହୋଇଛି, ତାହାଡ଼ ବଢ଼ିବାରୁ ହେଲା ସୁନ୍ଦରୀ, ହେତୁ ହେଉନାହିଁ ମୋର ମନ ବିଚାରୀ, ନହେଲେ ମଧ୍ୟ ହଁ କରିଦିଅ ଭାଇ।
ଠିକ। ହଁ,
ହେଲା କି ମୋର ହେତୁ ନାହିଁ ନା। 30 ବର୍ଷ ତଳେ ପଢ଼ିଥିଲି ଆଜ୍ଞା। ନମସ୍କାର ଆଜ୍ଞା ସାର୍। ଗୁମାନ ମୋର ହାତୀରେ ହେଲେ ମୋର ମୋଟା ହାଡ଼ ହବ। ଏବେ ଯଦି ଗୋଟେ ବକ ହାଡ଼ରୁ ଯଦି ଏମିତିକା ସୁନ୍ଦରୀ, ଯଦି ହାତୀ ହାଡ଼ଟେ ହବ ତାହେଲେ ଆଜ୍ଞା। ସେ ଗୁମାନ କରିବ ଯେ ଆଜ୍ଞା ହାତୀ ହେଲା ହବ କି ଆଜ୍ଞା? ଯୋଉଟା ଯେତିକି ଇନ୍ଦ୍ର ଆସି ବୁଝେଇବେ, ବ୍ରଜ ରସିକ ଆସିବେ।
କେମିତି ହେଇଥାନ୍ତା ହାତୀ ହେଇଥିଲେ? ହଁ, ଟିକେ ଆସିବେ ଚିନ୍ତା ଠିକ।
ତମେ ଚିନ୍ତା କରିନାଲ ସୁନ୍ଦରୀ, ତମେ ସୁନ୍ଦରୀ ବକ ସୁନ୍ଦରୀ।
ମୁଁ କି ସୁନ୍ଦରୀ? ହଁ ହଁ ହଁ।
ଏ ଢୋଲିଆ, ଆରେ ଗହମ ପଟି ପଡ଼ିଛି ରେ ଢୋଲିଆ, ଗହମ ପଟି ପଡ଼ିଛି, ତୋ ମନ ମୋ ମନ ଏକା ହୋଇଛି। ଆରେ ଢୋଲିଆ ଗେ ସଭାକୁ ଡାକି ଆଣି।
ଏ ମାଉରିଆ, ଦେଖ ଆସିଲା, ଦେଖ ମସିଟା ତ ଖାଇଥିଲି ନା।
ହଁ, ଆଉ ଥରେ ଆଉ ଗୋଟେ ଗାଉନ
ଏଇ
ହେତୁ ହେଲାନି।
ଆଙ୍କୁଲ କଣ୍ଟାରେ ଫୁଲ ବେଣ୍ଟା ଫୁଲ ଫୁଟଇ ତିନି ତିନିଟାରେ ଫୁଲ ଫୁଟେ ମନ୍ଦାର। ଆଜ୍ଞା, ଆଦି ଗୁଣମନ୍ତ କଥା ନ କହିଲେ ଦେବସ ହେବ ଅନ୍ଧାର।